ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ଯାତ୍ରୀମାନେ ନିଜ ଅଞ୍ଚଳକୁ ଯିବା ପାଇଁ ଓ ମୃତକଙ୍କ ଚିହ୍ନଟ ନେଇ ପ୍ରତିକ୍ରିୟା ରଖିଲେ ବିଧାୟକ। ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ନିଜ ଅଞ୍ଚଳକୁ ଯିବା ପାଇଁ ଏବଂ ମୃତକଙ୍କ ଶବ ଚିହ୍ନଟ କରିବା ଲାଗି ବିଧାୟକ ଏବଂ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ବାଲେଶ୍ୱରଠାରେ ପ୍ରତିକ୍ରିୟା ପ୍ରକାଶ କଲେ ସଦର ବିଧାୟକ ସ୍ୱରୂପ କୁମାର ଦାସ।
କ'ଣ ବ୍ୟବସ୍ଥା କରାହେଇଛି ସାର୍ ଏମାନଙ୍କ ପାଇଁ, ଯେଉଁ ମୃତ ଆହତ ସବୁ ଚିହ୍ନା ହେବା ପାଇଁ, ଏସବୁ କରାହେବା ପାଇଁ, ଆଉ ରୋଗୀ କେମିତି ତାଙ୍କ ଘରକୁ ଯିବେ, କ'ଣ ସବୁ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ପ୍ରାଥମିକ ଆପଣ ସୂଚନା ଦେବା ପାଇଁ ଚାହିଁବି, ଯେଉଁ 182ଟି ଅନକ୍ଲେମ୍ଡ ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡିଜ୍ ଆମର ନସିରେ ଥିଲା, ତାକୁ ଆମେ ଡିକମ୍ପୋଜ ଯେହେତୁ ହେଇଯାଉଥିଲା, ଡିକମ୍ପୋଜ ନ ହେବ, ପ୍ରିଜର୍ଭ କରିବା ପାଇଁ ଆମେ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲ, ଏମ୍ସ, ସମ୍, କ୍ୟାପିଟାଲ ବିଭିନ୍ନ ହସ୍ପିଟାଲକୁ ପଠାଇଛି ଏବଂ ସମସ୍ତଙ୍କର ଫଟୋଗ୍ରାଫ ରଖାଯାଇଛି। ଯେଉଁ ବ୍ୟକ୍ତିମାନେ ବାହାରୁ ଆସୁଛନ୍ତି ଏବଂ ଯେଉଁ ଭଲେଣ୍ଟିୟର ଅର୍ଗାନାଇଜେସନ ମାନେ ଆପଣମାନେ ସହଯୋଗର ହାତ ବଢ଼େଇଛନ୍ତି, ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସରଙ୍କ ପାଖରେ ସମସ୍ତ ଅନକ୍ଲେମ୍ଡ ବଡିର ଫଟୋଗ୍ରାଫ୍ସ ଅଛି। ଆପଣ ସେଠି ଯାଇକି ସହାୟତାର ହାତ ବଢ଼େଇ ପାରିବେ, ଯେଉଁମାନେ ଆପଣଙ୍କ ପାଖରେ ପହଞ୍ଚିବେ। ଏବଂ ଏବେ ଦିନ 12ଟା ବେଳେ, ଦିନ 1ଟା ବେଳେ, ଦିନ 2ଟା ବେଳେ ତିନିଟି ବସ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଭୁବନେଶ୍ୱର ପାଇଁ ଯିବ। ଯେଉଁମାନେ ତାଙ୍କର ବଡି ଆଇଡେଣ୍ଟିଫାଇ କରିବା ପାଇଁ ଚାହୁଁଛନ୍ତି, ଅନକ୍ଲେମ୍ ବଡି ଯଦି ହସ୍ପିଟାଲ ଆସିଛନ୍ତି ବା ବିଭିନ୍ନ ଜାଗାରେ ଅଛନ୍ତି, ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ କ୍ୟାମ୍ପସକୁ ଯାଇପାରିବେ। ସେଠୁ ସେ ବସ୍ରେ ବସି ଭୁବନେଶ୍ୱର ଯାଇପାରିବେ, ଫ୍ରି ଅଫ୍ କଷ୍ଟ ଯିବେ। ତା ସହିତ ବିଭିନ୍ନ ହସ୍ପିଟାଲରେ ଯେଉଁ ପେସେଣ୍ଟସ୍ ମାନେ ବି ଚିକିତ୍ସାଧୀନ ଅଛନ୍ତି, ସମସ୍ତଙ୍କର ଇନଫର୍ମେସନ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସରଙ୍କ ପାଖରେ ଅଛି। ଆମେ ମଧ୍ୟ ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ଦେଉଛୁ, ସମସ୍ତେ ଜାଣିପାରିବେ କାହାର କେଉଁ ପେସେଣ୍ଟ କେଉଁ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛି। ତ ସମସ୍ତ ଭଲେଣ୍ଟିୟର ଅର୍ଗାନାଇଜେସନ ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି, ଆପଣ ମାଧ୍ୟମରେ ଟିକେ ଏଟାକୁ ବେଶୀ ସ୍ପ୍ରେଡ୍ କରନ୍ତୁ, ଆୱାରନେସ୍ କରନ୍ତୁ, ଯାହାଫଳରେ ଯେଉଁମାନେ ଭାଇମାନେ ବାହାରୁ ଆସୁଛନ୍ତି, ସେମାନେ ତାଙ୍କ ପରିବାର ବର୍ଗ ପାଖରେ ପହଞ୍ଚି ପାରିବେ।